ଆଉ ପରମାତ୍ମାଙ୍କର ସନ୍ଦେଶ ଦେଇକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥାଉ। ଆଉ ଏଇ ରକ୍ଷାବନ୍ଧନ ଆମର ବିଶେଷତଃ 7 ଦିନ ଧରିକି ଆମେ ପାଳନ କରିଥାଉ। ଆମେ 7 ତାରିଖରୁ ଆରମ୍ଭ କରି, ମାନେ ଆରମ୍ଭ ହୋଇଗଲାଣି ଆମର। ସାରା ବିଶ୍ୱର ସମସ୍ତ ଆତ୍ମାମାନେ ଏକ ପରମପିତା ପରମାତ୍ମାଙ୍କର ସନ୍ତାନ, ଆଉ ଆମେ ସମସ୍ତେ ଆପସରେ ଭାଇ ଭାଇ। ପ୍ରକୃତିକୁ, ଗଛକୁ ମଧ୍ୟ ଆମେ ରାକ୍ଷୀ ବାନ୍ଧିଲୁ ଏବଂ ଗଛ କାହିଁକି ଆମକୁ ସବୁ କ୍ଷେତ୍ରରେ, ପ୍ରକୃତି ମଧ୍ୟ ଆମକୁ ବହୁତ ଦାନ ଦେଇଥାଏ, ସହଯୋଗ କରିଥାଏ। ପ୍ରକୃତିର ପ୍ରତ୍ୟେକ ଜିନିଷ ଆମ ମଣିଷ ଜୀବନ ପାଇଁ ବହୁତ ସହଯୋଗୀ। ସେଥିପାଇଁ ଆମେ ଗଛକୁ ମଧ୍ୟ ରାକ୍ଷୀ ବାନ୍ଧିକି ତାଙ୍କୁ ଆମେ ସମ୍ମାନ କଲୁ ରକ୍ଷାବନ୍ଧନରେ। ସେ ବି ଆମର ଗୋଟିଏ, ଦେଖିବାକୁ ଗଲେ ସେ ବି ରକ୍ଷା କରୁଛି, ମାନେ ସେ ବି ଆମର ଭାଇ ସଦୃଶ, ସାରା ସଂସାରକୁ ରକ୍ଷା କରୁଛି। ମିଡ଼ିଆ ଜରିଆରେ, ସୋସିଆଲ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ହଉ, ବିଭିନ୍ନ କ୍ଷେତ୍ରମାନଙ୍କର ରାକ୍ଷୀ ବାନ୍ଧିକି